ଏ ଶଳା ସମ୍ବିତ ସାର୍ ଆସିକି ଶୋଇଗଲେଣି ଏସି ଲାଗିଛି ବୋଲିକି। ସମ୍ବିତ ସାର୍, ସମ୍ବିତ ସାର୍, ଉଠନ୍ତୁ ଏବେ।
ଶୋଇ ପଡ଼ିଥିଲି ନା କ'ଣ? ଓହୋ, ଏ ଏସି ଟିକେ ଚାଲିଥିଲା ତ, ଆଉ ନିଦ ଆସିଗଲା, ଟିକେ ଶୋଇଗଲି, ଆଖି ଲାଗିଗଲା, ଆଉ କ'ଣ।
ସମ୍ବିତ ସାର୍, ଏବେ କ'ଣ ଆରମ୍ଭ କରିବା ପ୍ରୋଗ୍ରାମ?
ହଁ, ଆଉ କାହିଁ ଡେରି କରିବା, ଏବେ ଆରମ୍ଭ କରିବା ନା ଆଉ।
ତାହେଲେ ଅଡିସନ ପାଇଁ ଯେଉଁମାନେ ଆସିଛନ୍ତି ତା ଭିତରୁ ଗୋଟେ ଗୋଟେ କରି ଆସ ଏବେ।
ଆଇଲା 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 ରେ
ଆଜ୍ଞା, ଥମତ କୁମାର ନମତକାଲ।
ସମ୍ବିତ ସାର୍, କ'ଣ ଆରମ୍ଭରୁ ଆସି ଗୋଟେ ତୋତଲା ପହଞ୍ଚିଲାଣି ଆମ ପାଖରେ?
ଆଚ୍ଛା, ତମ ନାଁ କ'ଣ ତାହେଲେ?
ଆଜ୍ଞା, କାଙ୍ଗାଲି ରାଉତ।
ଇଏ ବାଳ କି ନା ବେ, କାଙ୍ଗାଳି ରାଉତ?
ଆଚ୍ଛା, ତମେ ଏଠି କ'ଣ ପାଇଁ ଆସିଛ?
ରଜର ରାଜା ହେବା ପାଇଁ ଆଇଯିବା।
ଆଚ୍ଛା, ତମେ ଟିକେ ଥରୁଛ କି?
ହଁ ଲେଇ, ହଁ ଲେଇ, ମୁଁ ଥଲୁଛି ଟିକେ ଟିକେ।
ଆଚ୍ଛା କାଙ୍ଗାଳି ରାଉତ, କହିଲ ଦେଖିବା, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଆମ ଦେଶ ସ୍ୱାଧୀନ ହେଲା ବେଳେ ମୁଁ ଜନ୍ମ ହେଇନଥିଲି, ଜାଣିବି କେମିତି?
ଆଚ୍ଛା, ତମେ କ'ଣ ପାଠ ପଢିଛ?
ଅ ଆ ଅଟେଇ ଦିଗେଇ ଅଚৌ ଦିଗৌ ଉ।
ଥାଉ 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 ଥାଉ, ପୁରା ବର୍ଣ୍ଣବୋଧ ଖୋଲିବା ଦରକାର ନାହିଁ, ଆମେ ବୁଝିଗଲୁ। ଆଉ ତମେ କ'ଣ କର, କି କାମ କର ତମେ?
ମୁଁ ଖାଲି ଖାଏ ଆଉ ମୋବାଇଲ ଟିପେ ବସିକି।
ହଉ, ତମେ ଏବେ ଆସିପାର।
ମତେ କଣ ତମେ କଲିବନି ରଜର ରାଜା?
ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ହଉ ହେଲା ଆଉ।
ଆଚ୍ଛା, ତମ ନାଁ କ'ଣ?
ଆଜ୍ଞା, ଭିକାରୀ ବଳ। ଆଚ୍ଛା କହିଲ ଦେଖିବା, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ବିରାଟ କୋହଲି ଆଉ ଧୋନି ଆଉ। ଆଚ୍ଛା, ବିରାଟ କୋହଲି ଆଉ ଧୋନି କ୍ରିକେଟ ଖେଳ ଛାଡ଼ିକି ରାଜମିସ୍ତ୍ରୀ କାମ କଲେଣି ତାହେଲେ, ହେଁ? ଆଉ ତମେ ମାନେ ଯୋଉଠି ଜଜ୍ ହେଇପାରୁଛ, ସେମାନେ ଆଉ କ'ଣ କରିବେ?
ଆଚ୍ଛା, ସମୁଦ୍ର ମଝିରେ କ'ଣ ଅଛି?
କ'ଣ ଆଉ ବାଳଟା ଥିବ? ସେଇ ପଙ୍କ, ଗେଣ୍ଡା, ଶାମୁକା, ମାଛ ଏଇସବୁ ଥିବ, ଆଉ କ'ଣ ବାଳଟା ଥିବ? ତାହେଲେ ତମେ ଆସିଛ ରଜର ରାଜା ହବା ପାଇଁ?
ନା।
ତାହେଲେ ତମେ କ'ଣ ପାଇଁ ଆଇଛ? ଏ ଘରେ ବସି ବସି ଆଉ ଭଲ ଲାଗିଲାନି, ଭାବିଲି ସେଠି କ'ଣ ଗୋଟେ ଚାଲିଛି, ଯାଉଛି ଟିକେ ବୁଲି ଆସେ ଆଉ। ଏଠୁ ଜଲ୍ଦି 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 ପଳାଅ। ସମ୍ବିତ ସାର୍, ଆଜି କେହି ଗୋଟେ ଭଲ ପିଲା କାହିଁ ଦେଖାଯାଉନାହାନ୍ତି? କ'ଣ ରଜ ରାଜା କେହି ହେବେନି ନା କ'ଣ?
ସକାଳୁ ସକାଳୁ ଇଆଡୁ ସିଆଡୁ କହିକି ମୁଣ୍ଡ ଖରାପ କରିଦେଲେଣି ରେ, କେହି ଗୋଟେ ଭଲ ପିଲା ଦେଖାଉନାହାନ୍ତି।
ରହିଲୁ ଏବେ, କାଲି ପୁଣି ଦେଖା ହବ ଆପଣମାନଙ୍କ ସହିତ। ତବ ତକ କେ ଲିଏ ଚ୍ୟାନେଲଟିକୁ ସବସ୍କ୍ରାଇବ କର।